ନିଶା ଛଡ଼ାଇବାକୁ ପିଟି ପିଟି ମାରିଦେଲେ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଖଣ୍ଡଗିରି ଥାନା ଅଞ୍ଚଳର ଏକ ନିଶା ନିବାରଣ କେନ୍ଦ୍ର ନାଁରେ ଅଭିଯୋଗ। ମୃତ ଯୁବକ ୟୁନିଟ୍ 6 ଅଞ୍ଚଳର। କାଲି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଶରୀରରେ ମାଡ଼ ଦାଗ ରହିଥିବାରୁ ପିଟି ପିଟି ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଥିସହ ନିଶା ନିବାରଣ କେନ୍ଦ୍ରରେ ଥିବା ସିସିଟିଭିକୁ ଯାଞ୍ଚ ପାଇଁ ମଧ୍ୟ ଦାବି କରିଛନ୍ତି।
ଖାଲି ସନ୍ଦେହ ଲାଗୁଛି ଆକ୍ଚୁଆଲି ସେ କିଛି ବୋଧେ ଉପଦ୍ରବ କରିଛନ୍ତି, ସେ କ'ଣ କରିଛନ୍ତି। ଖାଲି ଟାରେ କାହିଁ କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ହେଇଛି। ପ୍ଲିଜ୍ ତମ ରିପୋର୍ଟ ଆସିଲେ ଡକ୍ଟର, ମୁଁ କହିପାରୁନି ଆକ୍ଚୁଆଲି ତାଙ୍କର କ'ଣ ହେଇଛି, ମୁଁ କେମିତି ଜାଣିବି? ମୁଁ ଦେଖିନି, ମୁଁ ତାଙ୍କୁ ଦେଖିବାକୁ ନାହିଁ, ମୁଁ ତାଙ୍କୁ ଦେଖିବାକୁ ନାହିଁ ବି ଟୋଟାଲି। ହଁ, ଯାହା ବି କରିବା ତ କରନ୍ତୁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ତାଙ୍କର କେମିତି ହେଲା, କ'ଣ ହେଲା। ହଁ।
ଫାର୍ଷ୍ଟ ଟାଇମ୍ ଯଦି ନିଶା କେନ୍ଦ୍ର ଯାଇଥାନ୍ତା, ତାହେଲେ ଆମେ ଗୋଟେ ସନ୍ଦେହ କରିଥାନ୍ତୁ। ଥରକୁ 50 ଥର ଯାଇଛି ନା।
କିନ୍ତୁ ଭଲ ଲୋକଟା ଖାଲି ନିଶା ପିଇଦେଲେ, ହଠାତ୍ ଏମିତି ଘଟଣା
ତେଣୁ ସେଇଟା କ'ଣ ହେଇଥିବ ତ ସିସିଟିଭି ଫୁଟେଜ ଦେଖିଲେ ହବ, ଭଲ ମନ୍ଦ ଦେଖିଲେ ଜଣା ପଡ଼ିବ।